ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଏହି ସାପ୍ତାହିକ ଆଲୋଚନା ଚକ୍ର ମାଧ୍ୟମରେ ଆମେ ଯେଉଁ ଶୁଣୁଥିଲେ, ସୃଷ୍ଟିଚକ୍ରରେ ବା କଳ୍ପବୃକ୍ଷ ଆଧାରରେ ଏହି ସୃଷ୍ଟିର ଆଦି ମଧ୍ୟ ଅନ୍ତର ରହସ୍ୟ, ସତ୍ୟ, ତ୍ରେତା, ଦ୍ୱାପର, କଳିଯୁଗର ସିଡ଼ି ଓହ୍ଲେଇ ଆସି 84 ଜନ୍ମ ନେବା ପରେ ଆମେ କିପରି ଗୋଟିଏ ଦିବ୍ୟ ଜନ୍ମ, ଅଲୌକିକ ଜନ୍ମ କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗରେ ନେଉଛେ। ତେଣୁ ସେହି ରାଜଯୋଗ ବା ବୁଦ୍ଧିଯୋଗ, ଯାହାର ଅନ୍ୟ ନାମ ସନ୍ନ୍ୟାସ ଯୋଗ, କର୍ମଯୋଗ, ଆମେ ଏହି କର୍ମମୟ ଜୀବନରେ ଥାଇ କର୍ମ ଇନ୍ଦ୍ରିୟମାନଙ୍କ ଦ୍ୱାରା କର୍ମ କରୁଥାଇ ମଧ୍ୟ ପ୍ରଭୁ ପିତା ପରମାତ୍ମାଙ୍କ ସ୍ମରଣରେ ରହିପାରିବା। ଯେତେବେଳେ ଆମେ ଦେଖୁଛେ, ମନ ଯଦି ଯେଉଁଠି ଯୋଡ଼ି ହେଇଛି, ଆମେ ତାକୁ ଯଥାର୍ଥରେ ଯୋଗ ବୋଲି କହିପାରିବା ନାହିଁ। ମନ ସବୁବେଳେ କ'ଣ ନା କ'ଣ ସଂକଳ୍ପ କରୁଛି, ସ୍ମରଣ କରୁଛି, କିନ୍ତୁ ଯେତେବେଳେ ଆତ୍ମା ପରମାତ୍ମାର ମିଳନ ଘଟୁଛି, ଆତ୍ମା ପରମାତ୍ମାଙ୍କ ସହିତ ସଂଶ୍ଳିଷ୍ଟ ହେଉଛି, ସଂଯୋଗ କରୁଛି, ତାକୁ ହିଁ ପ୍ରକୃତରେ ଯୋଗ କହିବେ। ପରମାତ୍ମା ସର୍ବଶକ୍ତିବାନ, ସର୍ବଜ୍ଞ, ତାଙ୍କରି ଠାରୁ, ଜ୍ଞାନ ସାଗରଙ୍କ ଠାରୁ ମୁଁ ଯେଉଁ ଐଶୀ ଶକ୍ତି ପାଇବି, ଆତ୍ମା ହିସାବରେ ତାଙ୍କ ସହିତ ଯୋଡ଼ି ହେଲେ ତାଙ୍କଠାରୁ ଯେଉଁ ଶକ୍ତି ପାଇବି, ସେଇ ଶକ୍ତି ବଳରେ, ଆତ୍ମଶକ୍ତି ବଳରେ, ଐଶୀ ଶକ୍ତି ବଳରେ ମୁଁ ଏଇ ମନର ଦୁର୍ବଳତାକୁ ଜିତି ଯାଇପାରିବି। ତେଣୁ ରାଜଯୋଗର ଅଭ୍ୟାସ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ କରିବା ପୂର୍ବରୁ ଯେଉଁ ଯୋଗୀ ପାଇଁ, ରାଜଯୋଗୀ ଜୀବନ ପାଇଁ ଆମେ ଆଗ୍ରହ ରଖୁଛେ, ତାର ନିୟମ ହୁଏତ ଚାରୋଟି ଆମେ ଜାଣିଲେ ଖୁସି ହେବା, ତାକୁ ଜୀବନରେ ପାଳନ କରିବା ଏବଂ ସଫଳ କାମ ହେବା ଏହି ଯୋଗୀ ଜୀବନରେ। ଗୋଟିଏ ଚୌକିର ଯେପରି ଚାରୋଟି ଗୋଡ଼, ଗୋଟିଏ ଟୁଲର ଯେପରି ଚାରୋଟି ଗୋଡ଼, ସେହିପରି ଗୋଟିଏ ଯୋଗୀ ଜୀବନରେ, ସଫଳ ଯୋଗୀ ଜୀବନ ପାଇଁ ଚାରୋଟି ମଧ୍ୟ ନିୟମ ଆମେ ଦେଖୁଛେ। ଗୋଟିଏ ଶୁଦ୍ଧ ଶାକାହାରୀ ଭୋଜନ, ସାତ୍ୱିକ ଭୋଜନ ସ୍ୱୀକାର କରିବା। ଜୈସା ଅନ୍ନ ୱେସା ମନ ବୋଲି କୁହାଯାଏ। ଯେପରି ଅନ୍ନ ଗ୍ରହଣ କରୁଛେ, ତାହା ମନ ଉପରେ ପ୍ରଭାବ ପକାଉଛି। ତେଣୁ ଆମେ ମାଛ, ମାଂସ, ପିଆଜ, ରସୁଣ, ବିଡ଼ି, ସିଗାରେଟ୍, ପାନ ଗୁଡ଼ାକୁ ଯାହା ବଦଅଭ୍ୟାସ ରଖିଛେ, ବ୍ୟବହାର କରୁଛେ, ବ୍ୟସନ ଭିତରେ ବୁଡ଼ିକି ଅଛେ, ତାକୁ ଟିକେ ତ୍ୟାଗ କରିବା। ମୁଁ ଗୋଟିଏ ଦେବୀ ଦେବତାର ଆତ୍ମା, ଏତିକି ନିଶ୍ଚୟ ବିଶ୍ୱାସ ଆସିଲେ ମୋର ବହୁତ ଜଲ୍ଦି ପରିବର୍ତ୍ତନ ହେଇଯିବ। ମୁଁ ଏପରି ଖାଦ୍ୟ ପାନୀୟ ଆଉ ଗ୍ରହଣ କରିପାରିବିନି, ତାମସିକ ଭୋଜନ ସ୍ୱୀକାର କରିପାରିବି ନାହିଁ। ଶରୀର ମନ୍ଦିରରେ ଏଗୁଡ଼ିକ ଭୋଗ ଲାଗିବାକୁ ଯୋଗ୍ୟ ନୁହେଁ। ତେଣୁ ଶୁଦ୍ଧ ସାତ୍ୱିକ ଭୋଜନ ଏବଂ ସତ୍ସଙ୍ଗ, ସତ୍ୟପିତା ପରମାତ୍ମାଙ୍କ ସ୍ମରଣରେ ରହିବା ହିଁ ପ୍ରକୃତରେ ସତ୍ସଙ୍ଗ। ଆମେ କହୁଛେ ଗଡ୍ is truth, ଭଗବାନ ହିଁ ସତ୍ୟ, ସତ୍ୟ ଶିବ ସୁନ୍ଦର ପରମାତ୍ମା। ସେଇ ସତ୍ୟଙ୍କ ସ୍ମୃତିରେ ମୁଁ ଯଦି ଆତ୍ମା ରହିପାରିବି, ତାହେଲେ ପ୍ରକୃତରେ ସେ ହେବ ସତ୍ସଙ୍ଗ। ମୁଁ ଖରାପ ସଙ୍ଗ ଠାରୁ ଦୂରେଇ ଯାଇପାରିବି। ସତ୍ସଙ୍ଗ ତାରେ କୁସଙ୍ଗ ବୋରେ ବୋଲି କୁହାଯାଏ। କୁସଙ୍ଗ, ଖରାପ ସଙ୍ଗ, ଅସତ୍ସଙ୍ଗ ମୋତେ ଜୀବନରେ ଡୁବେଇ ଦେବ। ତେଣୁ ସେଇ ସତ୍ୟପିତାଙ୍କର ସ୍ମରଣ ମୋର ଅଧିକରୁ ଅଧିକ ହେଉ। ସେଥିପାଇଁ ଯେଉଁଠି ଜ୍ଞାନଯୋଗର ଚର୍ଚ୍ଚା ହେଉଛି, ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ସତ୍ସଙ୍ଗ ହେଉଛି, ସେଠି ଆମେ ପ୍ରତିଦିନ ଥରୁଟିଏ ଉପସ୍ଥିତ ହୋଇ ସେ ଜ୍ଞାନ ଶ୍ରବଣ କରିବା ଏବଂ ସ୍ୱାଧ୍ୟାୟ କରିବା, ଅଧ୍ୟୟନ କରିବା, କିଛି ସେଥିରୁ ସ୍ମୃତିପଟରେ ରଖିବା, ବର୍ଣ୍ଣନା କରିବା, ଦିନଯାକ ଭିତରେ ମନନ ଚିନ୍ତନ କରିବା, ସେଇ ସତ୍ ଜ୍ଞାନ ପ୍ରେମୀ ହେବା। ସତ୍ସଙ୍ଗ ପରେ ଆମକୁ ଦିବ୍ୟ ଗୁଣର ଧାରଣା ଜୀବନରେ ଅବଶ୍ୟ ଦରକାର। ଆମେ ଅବଗୁଣକୁ ଜାଣୁଛେ, ଯାହା ଦୁଃଖଦାୟୀ, ଯାହା ବିକୃତ ମନର ଅବସ୍ଥା, ବିକାର ବୋଲି କହୁଛେ, ଭାଇସେସ୍ ବୋଲି କହୁଛେ, ସେଥିରୁ ନିବୃତ୍ତ ହେବା ଲାଗି, ବିକାର ଉପରେ ବିଜୟ ପ୍ରାପ୍ତି କରିବା ଲାଗି ମୋତେ ସଦ୍ଗୁଣ, ଦିବ୍ୟ ଗୁଣକୁ ପସନ୍ଦ କରିବାର ଅଛି, ଧାରଣ କରିବାର ଅଛି। ସେଇ ପ୍ରକାର ନିଜ ଉପରେ ପ୍ରୟୋଗ କରିବି, ସାଧନା କରିବି ଏବଂ ନିଜେ।
ଅନ୍ତର୍ମୁଖତାର ଗୋଟିଏ ବିଜ୍ଞାନାଗାରରେ ବସି ମୁଁ ନିଜର ମୁଖମଣ୍ଡଳରେ ଥିବା ସବୁ ଇନ୍ଦ୍ରିୟମାନଙ୍କୁ ଆତ୍ମକୈନ୍ଦ୍ରିକ କରି, ଅନ୍ତର୍ମୁଖୀ କରି ମୁଁ ଆତ୍ମା ସ୍ୱରୂପରେ ରହି ପରମାତ୍ମାଙ୍କର ଅମୃତ ସନ୍ତାନ, ପ୍ରିୟ ସନ୍ତାନ, ଗୋଟିଏ ଦେବାତ୍ମା, ଗୋଟିଏ ଶୁଦ୍ଧ ଶ୍ରେଷ୍ଠ ଆତ୍ମା, ମୋର ଅଲୌକିକ ଚରିତ୍ର ହେଉ, ଅସାଧାରଣ ବ୍ୟକ୍ତିତ୍ୱ ହେଉ, ଏହି ପ୍ରକାର ନିଜ ମନରେ ଭାବନା ରଖିଲେ, ଯେପରି କୁହାଯାଏ, "As you think, so shall you become." ତୁମେ ଯେପରି ଭାବିବ ନିଜ ପ୍ରତି, ସେହି ପ୍ରକାରର ଚରିତ୍ର ତୁମର ଗଢ଼ି ଉଠିବ। ତେଣୁ ନିଜ ପ୍ରତି ଏ ସଦ୍ଭାବନା ରଖି ସଦ୍ବିବେକର ଉଦୟ ହେଉ, ସତଜ୍ଞାନ ପ୍ରେମୀ ହେବି, ସଦାଚାର କ'ଣ ଜୀବନରେ ମୁଁ ଧାରଣ କରିବି, ତେବେ ଶ୍ରେଷ୍ଠ ଚରିତ୍ରବାନ ହୋଇ ସତ୍ୟଯୁଗୀ ଦୁନିଆକୁ ମୁଁ ଯୋଗ୍ୟ ହେବି। ତେଣୁ ଏହି ଦିବ୍ୟ ଗୁଣ, ଶ୍ରେଷ୍ଠ ଚରିତ୍ରବତ୍ତା ଧାରଣ କରିବି। ଏବଂ ଚତୁର୍ଥ ସ୍ତମ୍ଭଟି ପବିତ୍ରତା ବା ବ୍ରହ୍ମଚର୍ଯ୍ୟର ବ୍ରତ। ଆମେ ଯିଏ ବୈବାହିକ ଜୀବନକୁ ଯାଇନେ, ପବିତ୍ର ପଦ୍ମଫୁଲ ପରି ଜୀବନ ଆମର ହଉ। ଆମର ଏକ ସୂର୍ଯ୍ୟ, ଜ୍ଞାନ ସୂର୍ଯ୍ୟ, ଶକ୍ତିର ସୂର୍ଯ୍ୟ ପ୍ରଭୁ ପିତା ପରମାତ୍ମାଙ୍କ ଅଭିମୁଖୀ ଆମେ ହେବା। ତାଙ୍କ ପ୍ରତି ଆମର ମନ ବୁଦ୍ଧିର ସମର୍ପଣ ଭାବ ରହୁ, ପ୍ରେମ ଭାବ ରହୁ। ଏବଂ ଯେଉଁମାନେ ଘର ଗୃହସ୍ଥ ଧର୍ମରେ ଅଛନ୍ତି, ପ୍ରବୃତ୍ତି ମାର୍ଗରେ ଅଛନ୍ତି, ସେମାନେ ତାକୁ ପବିତ୍ର ପ୍ରବୃତ୍ତି ମାର୍ଗ କରି ଗଢ଼ି ତୋଳନ୍ତୁ, ବ୍ରହ୍ମଚର୍ଯ୍ୟ ବ୍ରତକୁ ପାଳନ କରନ୍ତୁ। ଘର ଗୃହସ୍ଥ ଛାଡ଼ିବା ଦରକାର ନାହିଁ। କାମ ବାସନା, କାମ ବିକାରର ଭାବନାକୁ ଆମ ଭିତରୁ ପରିହାର କରିବା। ଆମେ ଯଦି ପବିତ୍ର ଦେବୀ ଦେବତା ପରି ନିଜ ପ୍ରତି ବିଶ୍ୱାସ ରଖିବା ଏବଂ ପ୍ରଭୁ ପିତା ପରମାତ୍ମା ବାପକୁ ସାଥିରେ ରଖିବା, ଆମ ଭିତରେ ଏଇ ପାପ ମନୋବୃତ୍ତି, ପାପ ବିଚାର ରହିବ ନାହିଁ। ତେଣୁ ଗୃହସ୍ଥ ଆଶ୍ରମ ତୁଲ୍ୟ ହେବ ଏଇ ବ୍ରହ୍ମଚର୍ଯ୍ୟ ବ୍ରତ ଆଧାରରେ। ଏଇ ଚାରୋଟି ନିୟମର ଖୁଣ୍ଟି ଉପରେ ଆମର ସଫଳ ରାଜଯୋଗୀର ଜୀବନ ଗଢ଼ି ଉଠିବ। ତେଣୁ ଏଇ ଚାରୋଟି ନିୟମର ମହତ୍ତ୍ୱ ବୁଝିଲା ପରେ ଆମେ ତାକୁ ଜୀବନରେ ପାଳନ କରି ରାଜଯୋଗର ଅଭ୍ୟାସ କରିପାରିବା। ଦେହ ସହିତ ଦେହର ଦୁନିଆକୁ ଭୁଲି ମୋତେ ଏକକୁ ସ୍ମରଣ କର ଅର୍ଜୁନ। ଯେଉଁ ଭଗବାନଙ୍କର ନିର୍ଦ୍ଦେଶ, ଯେଉଁ ଭଗବାନଙ୍କର ସନ୍ଦେଶ, ଭଗବାନଙ୍କର ଆଦେଶ ବା ଉପଦେଶ, ତାକୁ ଆମେ ଜୀବନରେ ପାଳନ କରିପାରିବା। ଏହି ଶରୀର ପଞ୍ଚତତ୍ତ୍ୱରେ ଗଢ଼ା, ନିର୍ଜୀବ ତତ୍ତ୍ୱରେ ଗଢ଼ା ଏବଂ ଏହା ଗୋଟିଏ ବସ୍ତ୍ର ପରି, ରଥ ପରି, ଗୋଟିଏ ମନ୍ଦିର ପରି। ୟାକୁ କିଛି ମୁହୂର୍ତ୍ତ ଭୁଲିଯାଇ ଏଇ ରଥରୁ ମୁଁ ଯେତେବେଳେ ଉର୍ଦ୍ଧ୍ୱକୁ ଚାଲିଯାଉଛି, ରଥ ଜଡ଼ ପରି ଗୋଟିଏ ସ୍ଥାନରେ ବସି ରହୁ, ମୁଁ ୟାକୁ ଚଲାଉଥିଲା ବାଲା ରଥୀ ଡ୍ରାଇଭର ଜ୍ୟୋତିବିନ୍ଦୁ ଆତ୍ମା, ଅଶରୀରୀ ନିରାକାରୀ ପ୍ରଭୁ ପିତାଙ୍କ ପରମାତ୍ମାଙ୍କ ପରି ମୋର ଯେ ସ୍ୱରୂପ, ବାପ ସମାନ ମୋର ସ୍ୱରୂପ, ସେହି ପ୍ରକାର ସ୍ୱରୂପକୁ ଯାଇ ମୁଁ ୟାକୁ ସାକ୍ଷୀ ହେଇକିରି ଦେଖିବି। ଏବଂ ଦେହ ସହିତ ଯେଉଁମାନେ ଦେହଧାରୀ ସମ୍ବନ୍ଧିତ, ମାତା ପିତା, ବନ୍ଧୁ ସାଥୀ ସାଙ୍ଗ, ପୁଅ ଝିଅ, ସ୍ୱାମୀ ସ୍ତ୍ରୀ, ଭାଇ ଭଉଣୀ, ଯେଉଁ ପ୍ରକାର ବନ୍ଧନ ଭିତରେ ମୁଁ ବାନ୍ଧି ହୋଇକି ଥିଲି, ଦେହର ବନ୍ଧନରୁ ଯଦି ନିର୍ବନ୍ଧନ ହେଲି, ମୁକ୍ତ ହେଲି, ତାହେଲେ ଦେହଧାରୀଙ୍କ ବନ୍ଧନରୁ ମଧ୍ୟ ମୁଁ ଅଚିରେ ସହଜରେ ମୁକ୍ତ ହୋଇପାରିବି। ଏପରି ନିରାକାରୀ ଅଶରୀରୀ ଜ୍ୟୋତିର୍ବିନ୍ଦୁ ଆତ୍ମା ଦେହୀ ଅବସ୍ଥାରେ ଦେହୀ ଅଭିମାନୀ ହୋଇ, ଆତ୍ମ ଅଭିମାନୀ ହୋଇ, ଆତ୍ମଚେତନାରେ ରହି ପ୍ରଭୁ ପିତା ପରମାତ୍ମାଙ୍କ ସ୍ନେହର ବନ୍ଧନରେ ସେ ଆପେ ଆକର୍ଷିତ ହୋଇଯିବ। ମୁଁ ଯଦି ଶରୀର ଗୋଟିଏ ପ୍ଲାଷ୍ଟିକ୍ ଡିବା ପରି, ତା ଭିତରେ ଥିବା ବାଲା ଗୋଟିଏ ଜ୍ୟୋତିବିନ୍ଦୁ ଛୋଟ ଗୋଟିଏ ଲୁହା ଧାତୁରେ ନିର୍ମିତ ବୋଲି ଭାବିବି, ଯଦି ପ୍ଲାଷ୍ଟିକ୍ ଡବାଟିରୁ ମୁଁ ବାହାରକୁ ବାହାରି ପଡ଼ିଲି, ତାହେଲେ ଚୁମ୍ବକ ପରି ଯିଏ ପରମାତ୍ମା, ସିଏ ମୋତେ ଲୁହାକୁ ଆକର୍ଷିତ କରିନେବେ, ଆତ୍ମାକୁ ଆକର୍ଷିତ କରିନେବେ। ମୁଁ ସେଇ ପରମ ପିତା, ପରମ ଶିକ୍ଷକ, ପରମ ସଦ୍ଗୁରୁ, ପରମ ସାଜନ ପରମାତ୍ମାଙ୍କର, ପରମ ପ୍ରିୟ ପରମାତ୍ମାଙ୍କର ସାନ୍ନିଧ୍ୟରେ, ତାଙ୍କର ନିକଟରେ ନିଜକୁ ହଜେଇ ମଜେଇ ଦେବି। ମୁଁ ଭୁଲିଯିବି ସଂସାର, ପରମାତ୍ମା ପରମେଶ୍ୱର ହେଇଯିବେ ମୋର ପ୍ରକୃତରେ ସଂସାର। ବୁଦ୍ଧିର ଯୋଗ ଯାହାକି ରାଜାଙ୍କର ରାଜା କରି ମୋତେ ଗଢ଼ୁଛି ସତ୍ୟଯୁଗୀ ଦୁନିଆରେ, ସବୁ ଯୋଗ ଭିତରେ ଯିଏ ରାଜା ତୁଲ୍ୟ, ସେହି ରାଜଯୋଗର ଅଭ୍ୟାସୀ ହୋଇ ମୁଁ ସତ୍ୟଯୁଗୀ ଦୁନିଆରେ ରାଜପଦକୁ ବରଣ କରିପାରିବି।
ବର୍ତ୍ତମାନ ସମୟରେ ମୁଁ ଇନ୍ଦ୍ରିୟରୁ ଅତୀତ ଅତୀନ୍ଦ୍ରିୟ ସୁଖର ଅନୁଭୂତି କରିବା ସହିତ କେତେବେଳେ ଖୁସିର ଝୁଲାରେ, କେତେବେଳେ ଶାନ୍ତିର ଝୁଲାରେ, କେତେବେଳେ ଆନନ୍ଦର ଝୁଲାରେ, କେତେବେଳେ ସୁଖର ଝୁଲାରେ, କେତେବେଳେ ପବିତ୍ରତାର ଝୁଲାରେ ଝୁଲି ଝୁଲି ମୋ ଜୀବନର ଆନନ୍ଦ ଅନୁଭବ କରିବା ସହିତ ଆଗାମୀ ଜନ୍ମରେ ସତ୍ୟଯୁଗ ତ୍ରେତା ଯୁଗରେ ମୁଁ ଜିତେନ୍ଦ୍ରିୟ ହୋଇପାରିବି, ଇନ୍ଦ୍ରିୟଙ୍କୁ ଜିତି ଯାଇପାରିବି। ଇନ୍ଦ୍ରିୟମାନେ ମୋର ପ୍ରଜାତୁଲ୍ୟ, ମୁଁ ତାଙ୍କର ରାଜା। ପରମାତ୍ମା ସବୁବେଳେ ସ୍ନେହରେ ପରମ ପ୍ରିୟ ଶିବ ବାବା ମୋର ରାଜା ବଚ୍ଚା ବୋଲି ସମ୍ମାନ କରନ୍ତି, ସମ୍ବୋଧନ କରନ୍ତି। ମୁଁ ଭଗବାନଙ୍କର ଗୋଟିଏ ପ୍ରିୟ ରାଜା ପରି ଆତ୍ମା, କର୍ମ ଇନ୍ଦ୍ରିୟମାନଙ୍କର ଅଧୀନ କେବେ ନୁହେଁ, ପରାଧୀନ ନୁହେଁ। ମୁଁ ଅଧିକାରୀ ଆତ୍ମା, ଭଗବାନଙ୍କର ସମ୍ପତ୍ତିର ମଧ୍ୟ ଅଧିକାରୀ। ବର୍ତ୍ତମାନ ସମୟରେ ଜ୍ଞାନ, ଶାନ୍ତି, ପବିତ୍ରତା, ଆନନ୍ଦର ଅଧିକାରୀ, ଏହି ସର୍ବସମ୍ପତ୍ତିର ଅଧିକାରୀ ସହିତ ଆଗାମୀ ଜନ୍ମମାନଙ୍କରେ ମୁଁ ସୁଖ, ଶାନ୍ତି, ସମ୍ପତ୍ତିର ମଧ୍ୟ ଅଧିକାରୀ ରାଜା ହେଇପାରିବି। ଏପରି ରାଜଯୋଗର ଅଭ୍ୟାସ କଲେ ମୋର ବୁଦ୍ଧି ଯୋଗ ବା କର୍ମମୟ ଜୀବନ ଭିତରେ ଥାଇ ମଧ୍ୟ ମୋର କର୍ମ ସର୍ବସ୍ୱ ବୁଦ୍ଧି ନ ହେଉ, ସେଇ ପ୍ରଭୁ ପିତା ପରମାତ୍ମା ଯିଏ ସୃଷ୍ଟିର ନିର୍ଦ୍ଦେଶକ, director of this world drama, ସେଇ କରନ କରାବନହାର କରି କରେଇଲା ବାଲା ସର୍ବଶକ୍ତିବାନ, ଏହିପରି ଗୁଡ଼ିଏ ଶରୀରର କାଠ ପୁତୁଳା ଭିତରେ ବା କଣ୍ଢେଇ ଭିତରେ ନିଜେ ତାଙ୍କର ଶକ୍ତିର ପ୍ରୟୋଗ କରି ବହୁରୂପୀ ପିତା ପରମାତ୍ମା ତାଙ୍କର ପାଠ କରୁଛନ୍ତି ବୋଲି ମୁଁ ଅହର୍ନିଶି ଅନୁଭବ କରିପାରିବି। ଏ ରାଜଯୋଗର ଅଭ୍ୟାସ କଲେ ଆମେ ଯେଉଁ ଶକ୍ତି ଆହରଣ କରିବା ତାହା ଏପରି, ଏ ରାଜଯୋଗକୁ ଆମେ ମଧ୍ୟ ତୁଳନା କରିପାରିବା ଯେପରି ଗୋଟିଏ ତାରକୁ ଯୋଡ଼ିଦେଲେ ଜେନେରେଟର ସହିତ, ବ୍ୟାଟେରୀକୁ ତାର ଦ୍ୱାରା ଯୋଡ଼ିଦେଲେ ସେ ବ୍ୟାଟେରୀ ଚାର୍ଜ ହେଇଯାଉଛି, ଶକ୍ତି ସମ୍ପନ୍ନ ହେଇଯାଉଛି ଏବଂ ତାର ଯେଉଁ ତାରକୁ ତାର ସହିତ ଯୋଡ଼ିଲେ କରେଣ୍ଟ ପାସ୍ କରୁଛି, ସେ ତାର ଉପରେ ଯେଉଁ ରବର, କପର ରବରଟିଏ ଯୋଡ଼ି ହେଇକି ଅଛି, ତା ଭିତରେ ତମ୍ବା ତାର ଅଛି। ଆମେ ଉପରୁ ରବରଟି ଯେଉଁଟା ଇନ୍ସୁଲେଟିଂ, ଯାହାକି ପ୍ରତିରୋଧ କରେ କରେଣ୍ଟକୁ, ତାକୁ ଆମେ କାଟିକିରି ଫୋପାଡ଼ି ଦେଲା ପରେ ଭିତରୁ ତମ୍ବା ତାର ବାହାରୁଛି। ତମ୍ବା ତାରକୁ ତମ୍ବା ତାର ସହିତ ଯୋଡ଼ିଦେଲେ ପ୍ରକୃତରେ କରେଣ୍ଟ ପାସ୍ କରେ। ଆମେ ସେହିପରି ଏ ଶରୀର ରୂପକ ରବରକୁ ଯଦି ବୁଦ୍ଧିରୁ ଭୁଲିଯିବା କିଛି ମୁହୂର୍ତ୍ତ, ଏ ପଞ୍ଚତତ୍ତ୍ୱର ଶରୀରଟିକୁ ଗୋଟିଏ ରବର ପରି ଜାଣି ଆତ୍ମଶକ୍ତି ବା ପରମାତ୍ମ ମିଳନର ଟିକେ ବାଧକ ବୋଲି ଜାଣି ୟାକୁ ଯଦି ବୁଦ୍ଧିରୁ ଭୁଲିଯିବା ଏବଂ ପରମାତ୍ମାଙ୍କ ସହିତ ଆତ୍ମିକ ସ୍ୱରୂପରେ ସମ୍ବନ୍ଧ ଯୋଡ଼ିଦେବା, ସେଇ ହେବ ତମ୍ବା ତାର ସହିତ ତମ୍ବା ତାରର ମିଳନ ଏବଂ ପ୍ରକୃତରେ ଐଶୀ ଶକ୍ତିର ସରବରାହ, କରେଣ୍ଟ ପ୍ରବାହିତ ହେବ। ଆମେ ଏହିପରି ଏଇ ଯୋଗର ଅଭ୍ୟାସ କଲେ, ଯୋଗ ସମ୍ବନ୍ଧରେ ଜାଣିପାରିଲେ, ଯେପରି ମଧ୍ୟ ସୂର୍ଯ୍ୟ କିରଣକୁ ଆଉ କିଛି ଉଦାହରଣ ଦିଆଯାଇପାରେ, ଯେପରି ସୂର୍ଯ୍ୟ କିରଣକୁ ଏକାଗ୍ର କଲେ ଗୋଟିଏ ଲେନ୍ସ ବା ଯବକାଚରେ ତାହା ଅଗ୍ନି ସ୍ଫୁଲିଙ୍ଗ ସୃଷ୍ଟି କରେ, ତଳେ ରଖିଥିବା କାଗଜଟି ଅଗ୍ନି ନିଆଁ ଧରିଯାଏ, ଜଳିଯାଏ। ଠିକ୍ ସେହିପରି ପରମାତ୍ମା ସର୍ବଶକ୍ତିବାନ ଜ୍ଞାନ ସୂର୍ଯ୍ୟ ଶକ୍ତି ସୂର୍ଯ୍ୟଙ୍କର ଯଦି ଶକ୍ତିକୁ ମୁଁ ଏକାଗ୍ରତାରେ କେନ୍ଦ୍ରୀଭୂତ କରିବି, ଆତ୍ମା ରୂପକ ଯବକାଚରେ ପ୍ରତିଫଳିତ କରିବି, ତାହେଲେ ସେ ମୋ ଭିତରେ ଯେଉଁ ଯୋଗ ଅଗ୍ନି ଉତ୍ପନ୍ନ କରିବ ସେଥିରେ ବିକର୍ମ ଭସ୍ମ ହେଇଯିବ। ଅନ୍ୟ କୌଣସି ଉପାୟ ନାହିଁ। କରିଥିବା ପାପ କୃତକର୍ମର ଫଳ, ଦ୍ୱାପର କଳି ଯୁଗରେ କରିଥିବା ବିକୃତ କର୍ମ, ବିକର୍ମ, ପାପକର୍ମ ଯାହାକି ଆତ୍ମାରେ ଜଙ୍କ ପରି ଦାଗ ପରି ଲାଗିଛି, ତାକୁ ଭସ୍ମ କରିବା ଲାଗି କିନ୍ତୁ ଏଇ ଏକମାତ୍ର ରାଜଯୋଗର ଅଗ୍ନି, ଯୋଗର ଅଗ୍ନି, ଭଗବାନଙ୍କ ପ୍ରେମର ଅଗ୍ନି ତାକୁ ଭସ୍ମ କରିଦେଇ ପାରିବ। ତେଣୁ ପ୍ରଭୁ ପିତା ପରମାତ୍ମାଙ୍କୁ, ଯାହାଙ୍କୁ କି ଦ୍ୱାପର ଏବଂ କଳିଯୁଗରେ 63 ଜନ୍ମ ମୁଁ ଖୋଜୁଥିଲି, ଆଜି ଏ ଦିବ୍ୟ ଅଲୌକିକ ଜନ୍ମ ବ୍ରାହ୍ମଣ ଜନ୍ମରେ ବ୍ରହ୍ମାବତ୍ସ ରୂପେ, ବ୍ରହ୍ମାଙ୍କର ସନ୍ତାନ ସନ୍ତତି ରୂପେ, ଏଇ ଯୋଗୀ ଏବଂ ତପସ୍ୱୀ ରୂପରେ ମୁଁ ସାଧାରଣ ରୂପରେ ଥାଇ ମଧ୍ୟ ଏହି ଅସାଧାରଣ ସାଧନା, ଏହି ସହଜ ସାଧନା ଯଦି ଅବଲମ୍ବନ କରିବି, ଆଚରଣ କରିବି, ତାହେଲେ ମୁଁ ପାପମୁକ୍ତ, ବିକର୍ମରୁ ମୁକ୍ତ ହୋଇ ସତ୍କର୍ମ ଶ୍ରେଷ୍ଠ କର୍ମ କରିବା ଅଭ୍ୟାସ କରିବି ଏବଂ ପ୍ରଭୁ ପିତା ପରମାତ୍ମାଙ୍କ ସାନ୍ନିଧ୍ୟରେ ସବୁବେଳେ ଯୋଗଯୁକ୍ତ ରହି ଯୁକ୍ତିଯୁକ୍ତ କର୍ମ କରିପାରିବି। ଭଗବାନଙ୍କ ସହିତ କମ୍ବାଇଣ୍ଡ ରୂପରେ ଶିବଶକ୍ତି ସ୍ୱରୂପରେ ପରମ ଜ୍ୟୋତି ପରମାତ୍ମା, ମୁଁ ଦିବ୍ୟଜ୍ୟୋତି ଆତ୍ମା, ଏଇ ଦୁଇ ଜ୍ୟୋତି, ଦୁଇ ତାରକା ସବୁବେଳେ ଜଣେ ଆଉ ଜଣଙ୍କ ଠାରୁ ଅଲଗା ହୋଇପାରିବେନି। ଏପରି ପବିତ୍ର ସମ୍ବନ୍ଧରେ ଯୁଗ ଯୁଗ ଜନ୍ମ ଜନ୍ମ ଯାହାଙ୍କୁ ଖୋଜିଥିଲି, ସେ ହଜିଲା ବାପକୁ ପାଇଲା ପରେ ମୋ ଆତ୍ମା କାହିଁକି ସେ ପରମପ୍ରିୟ ପରମାତ୍ମାଙ୍କ ଠାରୁ କିଛି ମୁହୂର୍ତ୍ତ ଅଲଗା ହେବି? ଭୀଷ୍ମ ପ୍ରତିଜ୍ଞା କରି ମୁଁ ଭଗବାନଙ୍କ ସହିତ ଯୋଗଯୁକ୍ତ ହୋଇ ରହିବାର ବର୍ତ୍ତମାନ ଗୋଟିଏ ଶୁଭ ବେଳା ଚାଲିଛି। ଦିନ ରାତି 24 ଘଣ୍ଟା ଭିତରେ ମଧ୍ୟ କର୍ମମୟ ଜୀବନରେ କର୍ମ କରିବା ସହିତ ମୋର ରାତିର ଶୋଇବା ନିଦ୍ରା ମଧ୍ୟ ଯୋଗ ନିଦ୍ରାରେ ପରିବର୍ତ୍ତିତ ହୋଇଯିବ ଏବଂ ଆତ୍ମା ଯେ ଦିନଯାକର କର୍ମମୟ ଜୀବନ କର୍ମ ଇନ୍ଦ୍ରିୟମାନଙ୍କୁ ବ୍ୟବହାର କରି ରାତିରେ 4 ଘଣ୍ଟା 5 ଘଣ୍ଟା ପାଇଁ ସେ ଶରୀରରୁ ଡିଟାଚ୍ ହେଇଯାଉଛି, ସେଇ ପରମଧାମକୁ ଯାତ୍ରା କରୁଛି, ପରମପିତା ପରମାତ୍ମାଙ୍କ ସାନ୍ନିଧ୍ୟରେ ସେ ବିଶ୍ରାମ କରୁଛି, ଆରାମ କରୁଛି ଏବଂ ତାପରେ ପୁଣି ଅମୃତ ବେଳାରୁ, ମାହେନ୍ଦ୍ର ବେଳାରୁ ପୁଣି ଭୋର 4ରୁ ରାତି 10 11 ପର୍ଯ୍ୟନ୍ତ ପୁଣି ତାର କର୍ମମୟ ଜୀବନଯାପନ କରୁଛି। ସେଇ ଶ୍ରେଷ୍ଠ କର୍ମଯୋଗୀ, ସେହି ଶ୍ରେଷ୍ଠ ରାଜଯୋଗୀ ଗୋଟିଏ ଆଦର୍ଶ ଜୀବନ ଗଢ଼ିପାରିବ ଏବଂ ତାର ଏପରି ଦୁନିଆର କର୍ମମୟ ଜୀବନ ଏବଂ ଏ ଆଧ୍ୟାତ୍ମିକ ଜୀବନ ସହିତ ଶାରୀରିକ ଏବଂ ଆଧ୍ୟାତ୍ମିକ ଏଇ ଉଭୟର ଯେଉଁ ବାଲାନ୍ସ ବା ସନ୍ତୁଳନ ରକ୍ଷା କରିବ, ସେ ଗୋଟିଏ ବ୍ଲିସଫୁଲ୍ ଲାଇଫ୍ ଲିଡ଼୍ କରିବ, ଗୋଟେ ଆନନ୍ଦମୟ ଜୀବନ, ସୁଖମୟ ଜୀବନ ଜୀଇବ। ଏପରି ଆନନ୍ଦମୟ ଜୀବନରେ ମୁଁ ଭଗବାନଙ୍କ ଠାରୁ ବ୍ଲେସିଂସ୍ ପାଇପାରିବି, ଆଶୀର୍ବାଦର ଅଧିକାରୀ ହେବି। ଏହି ଯେଉଁ ପବିତ୍ର ବ୍ରାହ୍ମଣ ଜୀବନ, ପବିତ୍ର ସାଧନାର ଜୀବନ, ସାଧକର ଜୀବନ, ଏଇ ଜୀବନକୁ ହିଁ ପ୍ରକୃତରେ କୁହାଯାଇଛି ଲୌହତୁଲ୍ୟ ଜୀବନ ପରେ, କଳିଯୁଗୀ ଚରିତ୍ର ପରେ, ତମପ୍ରଧାନ ଅବସ୍ଥା ପରେ ଏହା ହୀରାତୁଲ୍ୟ ଜୀବନ, ବେଦାଗୀ ହୀରା, ଫ୍ଲଲେସ୍ ଡାଇମଣ୍ଡର ଜୀବନ। ଏହିପରି ମୁଁ ଧୀରେ ଧୀରେ ପ୍ରଭୁଙ୍କ ପାଖରେ ସମର୍ପିତ ହୋଇ ଯେପରି ଗୋଟିଏ ପତଙ୍ଗ ଜ୍ୟୋତି ଚାରିପଟେ ବୁଲି ସେ ତାର ଜୀବନକୁ ଝାସ ଦିଏ, ନିଜକୁ ସ୍ୱାହା କରିଦିଏ, ସମର୍ପଣ କରିଦିଏ, ସେହିପରି ମୁଁ ଗୋଟିଏ ପତଙ୍ଗ ହୋଇ ପ୍ରଭୁ ପିତା ପରମାତ୍ମାଙ୍କୁ ପରୀକ୍ଷା କରିବାକୁ ନୁହେଁ, କେବଳ ଚକର ଲଗେଇ କିଏ ପରୀକ୍ଷା କରି ଉଡ଼ିକିରି ଫେରିଯାଏ। ଆଉ ଗୋଟିଏ ପ୍ରକାରର ପତଙ୍ଗ କେବଳ ଫେରି କାଟୁଥାଏ, ଚକର ଲଗାଉଥାଏ, କିନ୍ତୁ ସ୍ୱାହା ହୁଏନି। କିନ୍ତୁ ଆଉ ଗୋଟିଏ ପତଙ୍ଗ, ସିଏ ହେଉଛି ସର୍ବଶ୍ରେଷ୍ଠ ସଫଳ ଜୀବନ। ତାର ଜ୍ୟୋତିର ସାନ୍ନିଧ୍ୟକୁ ଆସିଲା ପରେ ଜୀବନକୁ ସିଏ ଏକାନ୍ତ ଭାବରେ ସ୍ୱାହା କରିଦିଏ ଏବଂ ତାର ଜୀବନ ସାର୍ଥକ କରେ। ମୁଁ ସେହିପରି ଗୋଟିଏ ପତଙ୍ଗ ହୋଇ ପ୍ରଭୁ ପ୍ରେମରେ ଭଗବାନ ମହାଜ୍ୟୋତିଙ୍କ ସହିତ ସେହି ସମା ବା ମହାଜ୍ୟୋତିରେ ନିଜ ଜୀବନକୁ ଶ୍ୱାସ ଶ୍ୱାସ, ସେକେଣ୍ଡ ସେକେଣ୍ଡକୁ, ସଂକଳ୍ପ ସଂକଳ୍ପକୁ ପ୍ରଭୁ ଅର୍ପିତ କରିଦେଇ ସମର୍ପିତ ହୋଇ ସ୍ୱାହା କରିଦେବାରେ ହିଁ ମୋ ଜୀବନର ସାର୍ଥକତା ଅନୁଭବ କରିବି ଏବଂ ଧନ୍ୟ ଧନ୍ୟ ହୋଇଯିବି।
ଭାରି ଭଲ ଲାଗେ ବାବା ତୁମ କଥା ଭାବିବାକୁ, ଭାରି ଭଲ ଲାଗେ ବାବା ତୁମ କଥା ଭାବିବାକୁ। ଇଚ୍ଛା ହୁଏ ଗୋପନରେ ମନ ଖୋଲି ଗପିବାକୁ, ଇଚ୍ଛା ହୁଏ ଗୋପନରେ ମନ ଖୋଲି ଗପିବାକୁ, ମନ ଖୋଲି ଗପିବାକୁ। ଭାରି ଭଲ ଲାଗେ ବାବା ତୁମ କଥା ଭାବିବାକୁ, ଭାରି ଭଲ ଲାଗେ ବାବା ତୁମ କଥା ଭାବିବାକୁ।
ହରାସ, ଗୁଣ ନେଇ ଗୁଣ ଦେଲ ଆତ୍ମାରେ ସୁବାସ। ଦୁଃଖ ନେଇ ସୁଖ ଦେଲ ମୁଖରେ ହରସ, ଗୁଣ ନେଇ ଗୁଣ ଦେଲ ଆତ୍ମାରେ ସୁବାସ। କିଏ ଅଛି ତୁମ ପରି ଦୁନିଆରେ ବୁଝିବାକୁ, କିଏ ଅଛି ତୁମ ପରି ଦୁନିଆରେ ବୁଝିବାକୁ, ତୁମ କଥା ଭାବିବାକୁ ଭାରି ଭଲ ଲାଗେ ବାବା, ତୁମ କଥା ଭାବିବାକୁ ଭାରି ଭଲ ଲାଗେ ବାବା, ତୁମ କଥା ଭାବିବାକୁ। ପ୍ରେମର ପରଶ ଦେଇ ନିଜର କରିଲା, କଣ୍ଟକିତ ପଥ ଧାରେ ବିଞ୍ଚି ଦେଲ ଫୁଲ। ପ୍ରେମର ପରଶ ଦେଇ ନିଜର କରିଲା, କଣ୍ଟକିତ ପଥ ଧାରେ ବିଞ୍ଚି ଦେଲ ଫୁଲ। ପାରିବିନି ବାବା ତୁମ ଉପକାର ସୁଝିବାକୁ, ପାରିବିନି ବାବା ତୁମ ଉପକାର ସୁଝିବାକୁ, ମନ ଖୋଲି ଗପିବାକୁ ଭାରି ଭଲ ଲାଗେ ବାବା, ତୁମ କଥା ଭାବିବାକୁ ଭାରି ଭଲ ଲାଗେ ବାବା, ତୁମ କଥା ଭାବିବାକୁ। ଇଚ୍ଛା ହୁଏ ଗୋପନରେ ମନ ଖୋଲି ଗପିବାକୁ, ଇଚ୍ଛା ହୁଏ ଗୋପନରେ ମନ ଖୋଲି ଗପିବାକୁ, ତୁମ କଥା ଭାବିବାକୁ ଭାରି ଭଲ ଲାଗେ ବାବା, ତୁମ କଥା ଭାବିବାକୁ ଭାରି ଭଲ ଲାଗେ ବାବା, ତୁମ କଥା ଭାବିବାକୁ, ତୁମ କଥା ଭାବିବାକୁ, ତୁମ କଥା ଭାବିବାକୁ।
ଓମ୍ ଶାନ୍ତି। ମୁଁ ବି.କେ. ଗିରିଜା। ମୁଁ ବ୍ରହ୍ମପୁରଠୁ ହାଉସିଂ ବୋର୍ଡ଼ ସେଣ୍ଟରଠୁ ଆସିଛି। ଆତ୍ମା ପରମାତ୍ମା ବିଷୟ ଏ ୟୁନିଭର୍ସିଟିକି ଆସିଲା ପରେ ମୁଁ ପୁରା ଜାଣିଲି। ମୁଁ 7 ବର୍ଷ ତଳେ ଏ ଜ୍ଞାନ ବି ମୋ ସାଙ୍ଗମାନେ ସମସ୍ତେ ମୋତେ କହୁଥିଲେ, କିନ୍ତୁ ମୋକୁ ବାବା ପ୍ରାପ୍ତ ମୁଁ ନଥିଲି। ମୁଁ ଅହମ୍ମଦାବାଦ ପର୍ଯ୍ୟନ୍ତ 7 ବର୍ଷ ତଳେ ଆସିକିରି ମୋ ଗୋଡ଼ ଖରାପ ହେଲା ପରେ ମୁଁ ପଳାଇଲି। ସେ ନିଶ୍ଚୟ ମୋତେ ରହିଲା। ଆଉ ଥରେ ଆସିକିରି ଏଠି ବାବାଙ୍କ ଦର୍ଶନ କରିକିରି, ଗୋଡ଼ରେ ଚାଲିକିରି ଆସିକିରି ବାବାଙ୍କ ଦର୍ଶନ କଲି। ଏ ୟୁନିଭର୍ସିଟିରେ ବହୁତ ପବିତ୍ରତା ଥିବାରୁ, ସମସ୍ତର ପବିତ୍ରତା ଦୃଷ୍ଟି ପବିତ୍ରତା ଏଇଟା ଥିବାରୁ ଆମ ସମସ୍ତେ ବହୁତ ଭଲ ଲାଗିଲା। ଏଇଟା ଆତ୍ମିକ ଜ୍ଞାନ ଶୁଣିଲୁ। ଏଇଠି ଆମେ ଆସିଲା ପରେ, ଏଇଠି ମୁଁ ଏ ଜ୍ଞାନକୁ ଆସିଲା ପରେ ସବୁ ଜାଣିଲି। କ'ଣ ଜାଣିଛନ୍ତି ନା, ମୁଁ ଲଜିକାଲି, ସାଇଣ୍ଟିଫିକାଲି, ପ୍ରାକ୍ଟିକାଲି ସବୁ ଭଗବାନ ବିଷୟ ଜାଣିଲି। ଦାଦିମାନଙ୍କର ପ୍ରେରଣା ବହୁତ ଭଲ ଲାଗିଲା ମୋତେ। ଦାଦିମାନଙ୍କୁ ଦେଖିଲା ପରେ ଗୋଟେ ଭଗବାନଙ୍କୁ ଦେଖିଲା ପରି ଲାଗିଲା। ମୋତେ ବହୁତ ଖୁସି ଲାଗିଲା। ଏ ଅବସ୍ଥାନ ଛାଡ଼ିକିରି ଗଲାବେଳକୁ ବାପଘର ଝିଅ କେମିତି ଯାଉଛି ନା, ସେମିତି କାନ୍ଦ ଲାଗୁଛି ମୋତେ। କାଲି କେମିତି ଯିବା, କେମିତି ଏ ସ୍ଥାନ ଛାଡ଼ିବା, କେଉଁ ପ୍ରକାର ଇଏ ସ୍ଥାନ ଛାଡ଼ିକିରି ଆମେ କେମିତି ଗାଁକୁ ଯିବା, ଶାଶୁଘର ଗଲା ପରେ ଆମକୁ ଆଉ ଥରେ ଲାଗୁଛି। ଓମ୍ ଶାନ୍ତି।